ଜଟଣୀ ରାମଚନ୍ଦ୍ରପୁର ବଜାର ଅଧୀନ ହରିଭାଇନା ଛକ ନିକଟ ଜଟଣୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଆଶା ପ୍ଲେ ସ୍କୁଲର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପ୍ଲେ ସ୍କୁଲର ଜଟଣୀରେ ସ୍ୱତନ୍ତ୍ର ପରିଚୟ ରହିଛି। ସ୍କୁଲ ଯିବା ପୂର୍ବରୁ କୋମଳମତି ଛୋଟ ଛୋଟ ପିଲାମାନଙ୍କୁ ଏହି ପ୍ଲେ ସ୍କୁଲରେ ହସ, ଖେଳ, ନାଚ, କୁଦ ମାଧ୍ୟମରେ ପାଠ ପଢ଼ାଯାଇଥାଏ। ଆଶା ପ୍ଲେ ସ୍କୁଲର 25ତମ ବାର୍ଷିକ ଉତ୍ସବରେ ଜଟଣୀ ପଦନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିବାକର ମଙ୍ଗରାଜ, ଜଟଣୀ ଅଞ୍ଚଳର ବରିଷ୍ଠ ଅବସରପ୍ରାପ୍ତ ଡାକ୍ତର କୃଷ୍ଣ କୁମାର ମହାନ୍ତି, ନୋଟାରୀ ପବ୍ଲିକ ଅବନୀ କୁମାର ରାଉତରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଶା ପ୍ଲେ ସ୍କୁଲର କୋ ଫାଉଣ୍ଡର ପ୍ରଦୀପ୍ତ କୁମାର ଶତପଥୀ ଓ ଅଧ୍ୟକ୍ଷା ବିଜୟିନୀ ଦାସ ବାର୍ଷିକ ଉତ୍ସବକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶା ପ୍ଲେ ସ୍କୁଲର ଶିକ୍ଷୟିତ୍ରୀ ଇଲା ସାମନ୍ତରାୟ, ଜୟଲକ୍ଷ୍ମୀ କାନୁନଗୋ, ଦୀପ୍ତିମୟୀ ମଙ୍ଗରାଜ, ପୂଜା ସାମନ୍ତରା ଏବଂ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ଶାହା ସାଦିକ ଅଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ପ୍ରଦୀପ୍ତ କୁମାର ଶତପଥୀ, କୋ ଫାଉଣ୍ଡର। ଆଉ ଫାଉଣ୍ଡର ହେଲେ ଚକ୍ରଧର ଶତପଥୀ, ମୋ ବାପା। ଆଜିକୁ ଏଇଟା 25 ବର୍ଷ ହେଲା, ମାନେ ସିଲଭର ଜୁବଲି। କିନ୍ତୁ ଦୁଃଖର ସହିତ କହୁଛି, ଏ ବର୍ଷ ଆମେ ସିଲଭର ଜୁବଲି କରିପାରୁନୁ କେତେ ଗୁଡ଼ିଏ କାରଣବଶତଃ। ଆର ବର୍ଷ ଡେଫିନେଟଲି କରିବୁ, ଯଦି ଭଗବାନଙ୍କର ଇଚ୍ଛା ଥାଏ। ଏବଂ ସ୍କୁଲଟି 25 ବର୍ଷ ହେଲାଣି। ମୋ ଜାଣିବାରେ ବୋଧହୁଏ ପ୍ରଥମ ପ୍ଲେ ସ୍କୁଲ, କାହିଁକିନା ଆଗରୁ ନଥିଲା। କିଡଜି ଆଉ ବଚପନ ସେମାନେ 2005-6ରେ ଆସିଲେ, ଏ ଭୁବନେଶ୍ୱର ହଉ, ଜଟଣୀ ହଉ, ଆସିଲେ। ତା ପୂର୍ବରୁ ନଥିଲା। ମୁଁ ଯେତେବେଳେ ପ୍ଲେ ସ୍କୁଲ ଖୋଲିଲି, ଲୋକ ମୋତେ ପ୍ରଥମେ କହିଲେ ପାଗଳ। ଆମ ଦୁଇ ଜଣଙ୍କୁ, ମୁଁ ଆଉ ମୋ ମିସେସ୍କୁ କହିଲେ ପାଗଳ, କାହିଁକିନା ସେ ଆଉ ଜାଣିଲେନି ପ୍ଲେ ସ୍କୁଲ ମାନେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଆସିଲେ, କିଏ ଟେବୁଲ ଟେନିସ୍ ଖେଳିବାକୁ ଆସିଲା। ସେ ଭାବିଲେ ପ୍ଲେ ସ୍କୁଲ ତ ଆଉ। ତାପରେ ବହୁତ ବୁଝାବୁଝି କଲା ପରେ କିଛି ଲୋକଙ୍କର କନଫିଡେନ୍ସ ହେଲା, ପିଲାମାନେ ଆସିଲେ ଏବଂ ଚାଲିଛି ସେଇ ଦିନଠୁ। ଆଉ ଗୋଟିଏ ମାତ୍ର ଅଭିଜ୍ଞତା ଆଜ୍ଞା, ଆମେ ପଇସା ପାଇଁ ଖୋଲିନୁ। ମାନେ ତା ମାନେ ନୁହଁ ପଇସା ନଉନୁ, ନଉଛୁ କି ତାଙ୍କର ଯେତିକି ଦରକାର, ତାଙ୍କରି ପଇସା ତାଙ୍କରି ପାଖେ ଖର୍ଚ୍ଚ ହେଉଛି। We are just getting a pleasure out of it. ତେଣୁ ଆଜ୍ଞା, କ'ଣ ଆଉ ଅଧିକା କ'ଣ କହିବି? ଖାଲି ଏତିକି। ଆଉ ଗୋଟିଏ ଜିନିଷ କହୁଛି ଆଜ୍ଞା, ଭଗବାନଙ୍କ ଦୟାରୁ ମୁଁ ଗୋଟେ ବ୍ଲେସ୍ ଚାଇଲ୍ଡ ଜଟଣୀର ଆଉ ମୋ ନନା ବୋଉଙ୍କର। ମୁଁ ଡକ୍ଟର ମନମୋହନ ସିଂଙ୍କ ଷ୍ଟୁଡେଣ୍ଟ, ଡକ୍ଟର ଅମର୍ତ୍ୟ ସେନଙ୍କ student, 1981-83 batch, PG Delhi School of Shriram College of କମର୍ସର। ତେଣୁ ଆଜ୍ଞା, ସେମାନେ ଯାହା ଦିଗ୍ଦର୍ଶନ ଦେଖେଇଛନ୍ତି, ମୋ ନୂଆଗାଁ ସ୍କୁଲ, ୟୁପି ସ୍କୁଲର ସାର୍ ମାନେ ଯାହା ଦିଗ୍ଦର୍ଶନ ଦେଖେଇଛନ୍ତି, ବିଜେପି କଲେଜର ସାର୍ ମାନେ ଯାହା ଦେଖେଇଛନ୍ତି, ନ୍ୟୁଟନ ହାଇସ୍କୁଲର, ସେଇ ଦିଗ୍ଦର୍ଶନରେ ଚାଲିବା କଥା। ଆଉ କିଛି ଅଧିକା କ'ଣ କହିବି ଆଜ୍ଞା? ଆମେ ତ ଗୋଟେ ଓପନ୍ ବୁକ୍ସ। ତେଣୁ ଆଉ ଭଗବାନ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସେ ଚାଲୁ, ମାନେ ପିଲାମାନେ ଭଲ ଉନ୍ନତି ହଉ, ସେତିକି ମୋର କାମନା, ମୋର ଆପଣମାନଙ୍କଠୁ ସେତିକି ଆଶା।
ମୋ ନାଁ ହେଉଛି ଦିବାକର ମଙ୍ଗରାଜ, ଘର ହେଉଛି ଉପରବସ୍ତ। ମୁଁ ପଦନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ମୁଁ ଏଠିକି ଆସିଥିଲି, ଆଶା ପ୍ଲେ ସ୍କୁଲ ଗୋଟେ ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି। ମୋତେ ନିମନ୍ତ୍ରଣ କରାଯାଇଥିଲା, ମୁଁ ଏଠିକି ଆସିକି ପହଞ୍ଚିଲି। ମୁଁ ଦେଖିଲି, ଯାହା ହଉ, ବଡ଼ ଖୁସି ଲାଗିଲା ମୋତେ। ଏଭଳି ଗୋଟେ ବିଦ୍ୟାଳୟ ଏଠି ଦେଖିବା କୌଣସି ଜାଗାରେ ନାହିଁ। ଜଟଣୀ ଅଞ୍ଚଳରେ ଏ ବିଦ୍ୟାଳୟ ହେଉଛି ପ୍ରଥମ ବିଦ୍ୟାଳୟ ଯେ ପିଲାମାନଙ୍କୁ ଶିକ୍ଷା ଦେବାରେ, ଖେଳରୁ ଶିକ୍ଷା ଦେବାରେ ଅନ୍ୟତମ ଉଦାହରଣ ସୃଷ୍ଟି କରିଛି ଏ ବିଦ୍ୟାଳୟ। ବହୁତ ଭଲ ଲାଗିଲା। ବିଦ୍ୟାଳୟ ପରିବେଶଟି ମଧ୍ୟ ଭଲ। ଏଠି ଯେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ଭାରି ଖୁସି ଲାଗିଲା ଯେ କୋମଳମତି ପିଲାମାନଙ୍କୁ ନେଇ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ଅମଙ୍ଗ ହୁଅନ୍ତି। ଯାହା ହଉ, ଏଠି ଗୋଟେ ଖେଳ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଆମ ଏ ଅଞ୍ଚଳରେ। ବହୁତ ଭଲ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଲା।
ଏଠି ପାଠ ପଢୁଥିବା ପିଲାର ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭଲ ହବ। ଏ ବିଦ୍ୟାଳୟର ନାଁଟି ଯେଉଁ ଆଶା ପ୍ଲେ ସ୍କୁଲ ଦିଆଯାଇଛି, ଆଶା ତ ନିଶ୍ଚିତ ରହିବ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହବ, ଏଥିରେ ସନ୍ଦେହ କରିବାର ନାହିଁ କିଛି। କାହିଁକିନା ଛୋଟ ପିଲାଟି, ଆମର ଗୋଟେ କଥାରେ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, "ଅଭ୍ୟାସ ବଳେ ଶିଶୁ ଯଥା, ଶିଖଇ କ୍ରମେ କହି କଥା।" ସେ ସୁଯୋଗ ଏଇଠି ସୃଷ୍ଟି ହୁଏ। ପିଲା ନିଶ୍ଚିତ ଭବିଷ୍ୟତକୁ ତାର ଉତ୍ତର ଉତ୍ତର ଉନ୍ନତି ହବ ଏବଂ ଭଲ ଶିକ୍ଷାଦାନ ମଧ୍ୟ କରିପାରିବ।
ମୋ ନାଁ ପବିତ୍ରା ପଦ୍ମାସନା। ମୁଁ ଜଟଣୀ କଲେଜରେ ଲେକ୍ଚରର ଇନ୍ କମର୍ସ ଅଛି। ମୋ ପୁଅ ନବ୍ୟ ନବଜୋତ ପଣ୍ଡା ଏଇଠି ପାଠ ପଢ଼ୁଛି। ଏଇ ବର୍ଷ ତାର ଏଇଟା ସରିଯିବ, UKG last ପଢ଼ୁଛି। 3 ବର୍ଷ ହେଲା ଏଇଠି ପଢ଼ିଲାଣି। ବୋଧେ ପ୍ରଥମ ପ୍ଲେ ସ୍କୁଲ ଏଇଟା ଜଟଣୀର। ମୁଁ ତ ଏଇ ସ୍କୁଲ ନାଁ ବହୁତ ଆଗରୁ ଶୁଣି ଆସିଛି। ଆମ କଲେଜର ସବୁ ଲେକ୍ଚରର ମାନଙ୍କ ଛୁଆମାନେ ସବୁ ଏଇଠି ପଢ଼ିଛନ୍ତି। ଆଉ ଏଇଠି ପଢ଼ିବାର କାରଣ ହେଉଛି, ଏଠି ପିଲାମାନଙ୍କୁ ଖେଳ ଖେଳରେ ପାଠ ପଢ଼ାଯାଏ ଆଉ କୌଣସି ପ୍ରକାର ପନିସମେଣ୍ଟ ଦିଆଯାଏ ନାହିଁ। ପିଲାମାନଙ୍କ ଅନୁସାରେ ଟିଚର ମାନେ ପାଠ ପଢ଼ାନ୍ତି। ସବୁବେଳେ ଭାଇନା କୁହନ୍ତି କି ଆମେ ପିଲାଙ୍କ ଅନୁସାରେ ଯିବୁ, ପିଲା ଆମ ଅନୁସାରେ କେବେ ଯିବେନି।
ଆଉ ସବୁ ଟିଚର ମାନେ ବହୁତ ସ୍ନେହୀ, ବହୁତ ଭଲରେ ପାଠ ବୁଝଉଛନ୍ତି। ଆଉ ପାଠ ଲୋଡ ଯୋଉ ଦଉଛନ୍ତି, ହୋମୱାର୍କ ବହୁତ କମ, ଗୋଟେ ଗୋଟେ ପୃଷ୍ଠା, ଯେମିତି ଛୁଆମାନେ ଲେଖିପାରିବେ, ସେତିକି ପାଠ କ୍ୟାପଚର କରିପାରିବେ, ମନେ ରହିବ ସେମାନଙ୍କର। ଆଉ ଏଠି ଯୋଉ ଟିଚର ଅଛନ୍ତି, ସବୁ ଟିଚର୍ସ ମାନେ ବହୁତ ୱେଲ୍ ବିହେଭଡ, ବହୁତ ପଲିସ ବିହେଭିୟର ତାଙ୍କର, ବହୁତ ହି ଭଲ। ସେମାନେ ଡିଲ୍ ବହୁତ ଭଲ କରନ୍ତି ଟିଚର୍ସ ମାନେ ପରସ୍ପର ସହିତ, ପିଲାଙ୍କ ସହିତ, ପ୍ଲସ୍ ଗାର୍ଡିଆନ ମାନଙ୍କ ସହିତ ବି। ଆଉ ଗୋଟେ କଥା ହଉଛି, ତାଙ୍କର ଯିଏ ହେଡ୍ ଅଛନ୍ତି ଭାଇନା ଯିଏ, ଆଉ ତାଙ୍କ ସ୍ତ୍ରୀ, ଦି ଜଣ ଯାକ ବି ପିଲାଙ୍କ ପ୍ରତି ବହୁତ ମାନେ କୋର୍ଡିଆଲ ରିଲେସନ ତାଙ୍କର, ବହୁତ ଭଲ ସମ୍ପର୍କ ପିଲାମାନଙ୍କ ସାଙ୍ଗେ। ପିଲାମାନଙ୍କୁ ପାଠ ପଢା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମଧ୍ୟ ଶିଖଉଛନ୍ତି। ଆଉ ଗୋଟେ ବହୁତ ଭଲ ଜିନିଷ ହଉଛି, ସେମାନଙ୍କର ଯୋଉ ସ୍ପୋର୍ଟସ ଆଉ ହେଲ୍ଥ ଚେକଅପ୍ ସବୁ ଏକ୍ସଟ୍ରା ଜିନିଷ ବି ଏଇଠି କରାହଉଛି ଛୋଟ ଛୋଟ ପିଲାଙ୍କୁ ନେଇକି। ତ ଏଇ ସ୍କୁଲଟା ମୁଁ ଭାବୁଛି ସବୁ ସ୍କୁଲ ଅପେକ୍ଷା ଭଲ ଅଛି।
मेरा नाम बरखा श्रीवास्तव है। मैं कोलकाता की रहने वाली हूँ और मैं यहाँ खुर्दा रोड जटनी में रहती हूँ, जहाँ विकास नगर में रहती हूँ। मैं अपने बच्चे को, जिसका नाम अद्वैत श्रीवास्तव है, मैं उसे यहाँ पर एलकेजी में एडमिशन दी हूँ अभी कुछ महीनों पहले ही। यहाँ के टीचर्स जो हैं, मुझे बहुत अच्छे लगे। मैं नॉन उड़िया हूँ, लेकिन मुझे यहाँ कभी, मेरे बच्चे को यहाँ कभी फील नहीं हुआ कि वो नॉन उड़िया है। यहाँ इतने अच्छे से समझा करके पढ़ाया जाता है। यहाँ के टीचर्स, यहाँ के सबसे अच्छे प्रिंसिपल जो इतने अच्छे हैं, जिनका नाम विजय दास है, वो इतने अच्छे से बच्चों को इंट्रोड्यूस करवाते हैं किसी सब्जेक्ट को, किसी पर्टिकुलर चीज़ को, जिससे कि बच्चे को बहुत अच्छा फील होता है और वो यहाँ पर बहुत अच्छा इन्वायरमेंट उसे मिलता है, पूरे घर वाला इन्वायरमेंट। जैसे माता पिता अपने बच्चों को पढ़ाते हैं, वैसे ही टीचर्स भी अपने बच्चों को वैसा ही इन्वायरमेंट देते हैं, वैसा ही फील करवाते हैं कि वो ताकि उन्हें घर की कभी याद ना आए। मेरे बच्चे को कभी यहाँ पे वैसा फील नहीं हुआ कि वो स्कूल में आ रहा है। शुरू से ही उसे बहुत अच्छा फील हुआ और वो मुझे घर आकर भी बताता है कि उसे बहुत अच्छा लगा। उसकी जो मैडम है, जिनका नाम ईला मैडम है, वो बहुत अच्छे से पढ़ाती हैं। उसे बहुत अच्छा फील होता है यहाँ पर आकर के।
ମୁଁ ଡକ୍ଟର କେ କେ ମହାନ୍ତି। ମୁଁ ଆଶା ସ୍କୁଲ, ଆଶା ପ୍ଲେ ସ୍କୁଲ ଯେଉଁଟା ରହିଛି, ତା'ର ଆରମ୍ଭରୁ ମୁଁ ସମ୍ପୃକ୍ତ। ଏ ସ୍କୁଲରେ ପ୍ରତିବର୍ଷ ପିଲାମାନଙ୍କର ଯେଉଁ ମେଡ଼ିକାଲ ଚେକଅପ୍ ହୁଏ, ତା'ର ମୁଁ ସେ କରେ। ଏବେ ନିକଟରେ ବି ପିଲାମାନଙ୍କର ସବୁ ମେଡ଼ିକାଲ ଚେକଅପ୍ ସରିଛି। ସ୍କୁଲର ଉଦ୍ଦେଶ୍ୟ ଯେ ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଦେବା, ଅନୁଶାସନ ଦେବା ଏବଂ ଖେଳ ମାଧ୍ୟମରେ ଯେତିକି ସେମାନେ ଶିଖିପାରିବେ ସେ ବ୍ୟବସ୍ଥା କରାହେଉଛି ଏବଂ ପିଲାଙ୍କର ସବୁ ପ୍ରକାର ମାନେ ସର୍ବାଙ୍ଗୀନ ଉନ୍ନତି ପାଇଁ ଏଠିକାର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରିନ୍ସିପାଲ, ସେମାନେ ଏ ବିଷୟରେ ପ୍ରଯତ୍ନ ନିଅନ୍ତି। ଏ ସ୍କୁଲ ଗୋଟେ ଏଇଭଳି ଯାହା ସବୁ ଅଛି, ଅନ୍ୟାନ୍ୟ ସ୍କୁଲ ବି ଚାଲିଛି, ଏହାର କିଛି ସ୍ୱତନ୍ତ୍ରତା ଅଛି। ଯେମିତି ମୁଁ କହିଲି, ପିଲାମାନଙ୍କର ମେଡ଼ିକାଲ ଚେକଅପ୍ ପ୍ରତିବର୍ଷ ଏବଂ ଆଜି ସୁଦ୍ଧା ସ୍କୁଲରେ କୌଣସି ଗୋଟେ ଅଭିଯୋଗ ଗୋଟିଏ ବି ଆସିନି। ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ପିଲାମାନଙ୍କର ଏଇଟା ତାଙ୍କର ଫାଉଣ୍ଡେସନ୍ ସମୟ। ଏହି ସମୟରେ ସେମାନେ ଯାହା ସଂସ୍କାର ପାଇବେ, ଯେଉଁ ପ୍ରେରଣା ପାଇବେ, ସେଥିରେ ଭବିଷ୍ୟତ ପାଇଁ ତାଙ୍କର ଗୋଟାଏ ପ୍ରକାର ଫାଉଣ୍ଡେସନ୍ ପଡ଼ିଯିବ। ତେଣୁ ଏଇ ଉଦ୍ଦେଶ୍ୟ ନେଇକରି ସ୍କୁଲ ଚାଲିଛି ଏବଂ ସୁଚାରୁ ରୂପେ ଚାଲିଛି ଏବଂ ଏ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିଛି।
ମୁଁ ଅବନୀ ରାଉତରାୟ, ନୋଟାରୀ ପବ୍ଲିକ, ବରିଷ୍ଠ ସାମ୍ବାଦିକ। ଆଜି ଜଟଣୀ ରାମଚନ୍ଦ୍ରପୁର ବଜାର ଠାରେ 25 ବର୍ଷ ତଳେ ପ୍ରତିଷ୍ଠିତ ହୋଇଥିବା ଆଶା ପ୍ଲେ ସ୍କୁଲର 25ତମ ବାର୍ଷିକ ଉତ୍ସବ ଏବଂ ଏ ସ୍କୁଲଟିକୁ ଯିଏ ପ୍ରତିଷ୍ଠା କରିଥିଲେ, ଜଟଣୀ ସହର ନୁହଁ, ପାଖାପାଖି ବାରପଲ୍ଲୀ ଅଞ୍ଚଳର ଏବଂ ଜଟଣୀ ବାହାରେ ଭୁବନେଶ୍ୱରରେ ତତ୍କାଳୀନ ଓଡ଼ିଶାର ନବନିର୍ମାଣର ଯେଉଁମାନେ ନିର୍ମାତା, ତା ଭିତରେ ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଯିଏ ଘନିଷ୍ଠ ସହଯୋଗୀ ସ୍ୱର୍ଗତ ଚକ୍ରଧର ଶତପଥୀ ଏ ସ୍କୁଲଟିକୁ ପ୍ରତିଷ୍ଠା କରିଥିଲେ ଯେ ପିଲାଟିଏ ଯେତେବେଳେ ସ୍କୁଲକୁ ଯାଏ, ସମସ୍ତେ ଦେଖିଥିବେ, ବହୁ ଦୃଶ୍ୟ ଦେଖିଥିବେ ଯେ ପିଲା ଯାଉନଥିବ ସ୍କୁଲକୁ, ବାପା ମାଆମାନେ ତାକୁ ଧମକେଇକି ବାଡ଼େଇକି ସେ କାନ୍ଦୁଥିବ, ତାକୁ ସ୍କୁଲରେ ନେଇ ପହଞ୍ଚେଇବେ। କିନ୍ତୁ ଚକ୍ରଧର ଶତପଥୀ ତାଙ୍କ ମନରେ କ'ଣ ଆସିଲା କେଜାଣି ଯେ ସେଇ ପିଲାଙ୍କ ମନରୁ ସ୍କୁଲକୁ ଯିବା ପୂର୍ବରୁ ସେ ଭୟଟା ଛଡ଼େଇବା ପାଇଁ ହସରେ ହସରେ ଖୁସିରେ ଖୁସିରେ ପିଲା କେମିତି ସ୍କୁଲକୁ ଯିବ, ତାହେଲେ ତା ପାଠଟି ଭଲ ହେବ, ତାକୁ ବିଚାରକୁ ନେଇ ଏଠି ଗୋଟେ ଇଂଲିଶରେ ଆଶା ପ୍ଲେ ସ୍କୁଲ ବା ଖେଳ ସ୍କୁଲ ପ୍ରତିଷ୍ଠା କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଟି ପ୍ରାଥମିକ ବିଦ୍ୟାଳୟରେ ପଢ଼ିବା ପୂର୍ବରୁ ତା ମନରୁ ଭୟ ସୃଷ୍ଟି ହେବ ଏବଂ ପାଠ ପ୍ରତି ତା'ର ଆଗ୍ରହ ସୃଷ୍ଟି ହେବ। ଏଇ ଖେଳ ମାଧ୍ୟମରେ ପିଲା, ତା ଛୋଟ ପିଲା, ତା'ର ଖେଳିବା ପ୍ରବୃତ୍ତି, ହଠାତ୍ ତାକୁ ପାଠ ବୋଝ ଦେଇଦେଲେ ତା'ର ଭୟ ଜାତ ହୁଏ, ସେ କାନ୍ଦକଟା କରେ। ତେଣୁ ସେଇଟାକୁ ଦୂର କରିବା ପାଇଁ ସେ ଆଶା ପ୍ଲେ ସ୍କୁଲଟି ପ୍ରତିଷ୍ଠା କରିଥିଲେ। ଯାହା ହେଉ, ଇଏ ଏକ ପୁରୁଣା ଅନୁଷ୍ଠାନ। ତାଙ୍କ ଦେହାନ୍ତ ପରେ, ଯାହାକି ତାଙ୍କର ଆଜି 11ତମ ଶ୍ରାଦ୍ଧବାର୍ଷିକ, ସେ ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ସହଯୋଗ କରିଥିଲେ ତାଙ୍କର ସୁପୁତ୍ର ପ୍ରଦୀପ୍ତ ଶତପଥୀ, ଯାହାର ଯିଏ ବାପୁନି ବୋଲି ପରିଚିତ, ବାପୁନି ଭାଇନା, ଏବଂ ତାଙ୍କର ପୁତ୍ରବଧୂ ବୈଜୟନ୍ତୀ। ସେ ଦୁଇ ଜଣ ଯାକ ସେଇ ତାଙ୍କ ପିତାଙ୍କର ପଦାଙ୍କ ଅନୁସରଣ କରି, କାରଣ ଇଏ ସ୍କୁଲ ସହିତ ପ୍ରତିଷ୍ଠା ଦିନଠାରୁ ମୁଁ ସମ୍ପୃକ୍ତ। ମୁଁ ଦେଖିଛି ତାଙ୍କର ଯେଉଁମାନେ ପିଲା ଆସୁଛନ୍ତି ପଢ଼ିବା ପାଇଁ, ଏଠି ନାଁ ଲେଖେଇଛନ୍ତି, ତାଙ୍କ ପିତାମାତାଙ୍କ ସହିତ ବହୁ ପରିଚିତ ମୋର ମୁହଁ, ମୁଁ କଥାବାର୍ତ୍ତା ହୁଏ, କିନ୍ତୁ କେଉଁଦିନ ସ୍କୁଲ ବାବଦରେ କୌଣସି ଅଭିଯୋଗ ମୁଁ ଶୁଣିନି। ଏବଂ ଶୁଣିଛି ଯେ ଯାହା ହଉ ଆମ ପିଲାଟାକୁ ଏଠି ଆମେ ଆଡ଼ମିସନ୍ ଦେଇ ଆମେ ବହୁତ ଖୁସି, କାହିଁକି ଯେ ପିଲାର ଯେଉଁ ଘରେ ଯେଉଁ ଚଳଣି, ସେ ସ୍କୁଲରେ ମଧ୍ୟ ଇଏ ଯେଉଁ ଦୁଇ ଜଣ ବିଜୟିନୀ ଆଉ ବାପୁନି, ସେ ପିଲାଙ୍କୁ ସେଇଭଳି ଭାବରେ ଲାଳନ ପାଳନ କରୁଛନ୍ତି, ତାରି ମାଧ୍ୟମରେ ଶିକ୍ଷା ଦେଉଛନ୍ତି, ଧମକାଉଛନ୍ତି, ହସଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଭିତରେ ସେ ପିଲାଟି ଆସୁଛି ଖୁସିରେ, ଯାଉଛି ଖୁସିରେ। ତେଣୁ କୌଣସି ଅଭିଭାବକମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ ମୁଁ ଆଟଲିଷ୍ଟ ଶୁଣିନି। ତେଣୁକରି ମୋତେ ଖୁସି ଲାଗେ ଏ ସ୍କୁଲକୁ ଆସିବାକୁ। ତେଣୁକରି ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଚକ୍ରଧର ଶତପଥୀ ଯିଏ ପ୍ରତିଷ୍ଠା କରିଥିଲେ ଯେ ପିଲା ସ୍କୁଲକୁ ଯିବା ପୂର୍ବରୁ ତାଙ୍କ ମନରେ ଭୟ ଦୂର ହେଉ, ସେ ଯେଉଁ ଗୁରୁ ଦାୟିତ୍ୱ ତାଙ୍କ ପୁଅକୁ ବୋହୂକୁ ଦେଇକି ଯାଇଛନ୍ତି, ସେ ନିଶ୍ଚିତ ଭାବରେ ପୂରଣ ହେଇଛି ଏବଂ ଆଗକୁ ମଧ୍ୟ ପୂରଣ ହେବ ଏବଂ ସ୍କୁଲ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରିବ, ଏଥିରେ ସନ୍ଦେହ ନାହିଁ।